ଗ୍ରାଉଣ୍ଡ ଷ୍ଟାଫଙ୍କ ହୃଦୟ ଜିତିଲେ ଏମଏସ୍ ଧୋନି, ସମସ୍ତଙ୍କୁ ଅଟୋଗ୍ରାଫ ସହିତ ଦେଲେ ପୁରସ୍କାର। ଚେନ୍ନାଇ ସୁପର କିଙ୍ଗ ଅଧିନାୟକ ଏମଏସ୍ ଧୋନି ନିଜର କୁଲ୍ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚିତ। ଆଉ ପୁଣିଥରେ ଏମିତି କିଛି କରି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ଧୋନି। ଚିଦାମ୍ବରମ ଷ୍ଟାଡିୟମରେ ମ୍ୟାଚ୍ ଖେଳିବା ପରେ ଏଠାରେ କାମ କରୁଥିବା ଗ୍ରାଉଣ୍ଡ ଷ୍ଟାଫଙ୍କ ସହିତ ସମୟ ବିତାଇଛନ୍ତି। ସେମାନଙ୍କ ସହିତ ସମୟ ବିତାଇବା ସହିତ ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି। ଏହା ସହିତ 20 ଜଣ ଗ୍ରାଉଣ୍ଡ ଷ୍ଟାଫଙ୍କୁ ନଗଦ ପୁରସ୍କାର ମଧ୍ୟ ଦେଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଧୋନିଙ୍କ ସହିତ ଦେଖା ହୋଇ ଅଟୋଗ୍ରାଫ ନେଇ ଗ୍ରାଉଣ୍ଡ ଷ୍ଟାଫ ସଦସ୍ୟ ଭାବୁକ ହୋଇଛନ୍ତି। ଧୋନିଙ୍କ ସହିତ ଦେଖା ହେବାର ଖୁସି ସେମାନଙ୍କ ମୁହଁରେ ଦେଖିବାକୁ ମିଳୁଛି। ଏହି ସମୟରେ ଧୋନିଙ୍କ ସହିତ ସେମାନେ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଧୋନି ସେମାନଙ୍କୁ ଦେଖା ହେବା ପରେ ସମସ୍ତଙ୍କୁ ଲଫାପାରେ ନଗଦ ପୁରସ୍କାର ମଧ୍ୟ ଦେଇଛନ୍ତି। 2019 ପରେ ପ୍ରଥମ ଥର ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ନିଜ ଘରୋଇ ମଇଦାନରେ ଖେଳୁଛି। ଧୋନିଙ୍କ ନେତୃତ୍ୱରେ ଚେନ୍ନାଇ ଆଇପିଏଲ୍ 2023 ଫାଇନାଲରେ ପହଞ୍ଚିଛି। ଏବେ ଟିମ୍ ଅହମ୍ମଦାବାଦରେ ରହିଛି। ଚାରିଥର ଆଇପିଏଲ୍ ଚାମ୍ପିୟନ ଟ୍ରଫି ଜିତିଥିବା ଚେନ୍ନାଇ ଫାଇନାଲ ପାଇଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କ୍ୱାଲିଫାୟର 2 ବିଜେତା ସହିତ ମୁହାଁମୁହିଁ ହେବ। ଚେନ୍ନାଇ 10 ଥର ପାଇଁ ଆଇପିଏଲ୍ ଫାଇନାଲରେ ପହଞ୍ଚିଛି।